ନବୀନ ବାବୁଙ୍କୁ ନିଚା ଦେଖାଇବାକୁ ସୁରକ୍ଷା କମାଇଦେଲେ ବିଜେପି ସରକାର। ନବୀନଙ୍କର କେହି ଶତ୍ରୁ ନାହାନ୍ତି, ଓଡ଼ିଶାବାସୀ ତାଙ୍କ ସାଙ୍ଗରେ ଅଛନ୍ତି କହିଲେ ଲୋକେ। ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ଯେମିତି ଅନ୍ୟକୁ ଦେଉଥିଲେ, ଏବେ ସେମିତି ପାଉଛନ୍ତି। ନବୀନଙ୍କୁ ନିଚା ଦେଖାଇବା ପାଇଁ ସୁରକ୍ଷା କମାଇ ଦେଇଛନ୍ତି ବିଜେପି ସରକାର ବୋଲି ଚାରିଆଡ଼େ ଚର୍ଚ୍ଚା। ଜାଣିଶୁଣି କୁଆଡ଼େ ବିଜେପି ସରକାର ନବୀନଙ୍କ ସୁରକ୍ଷା କମାଇ ଦେଇଛନ୍ତି ଆଉ ବିଜେଡିକୁ ପାନେ ଦେଇଛନ୍ତି ବୋଲି କଥା ଉଠୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସୁରକ୍ଷା କମାଇବା ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ମଧ୍ୟ ଏହାକୁ ଏକ ପ୍ରସଙ୍ଗ କରିଛି। ତେବେ ନବୀନଙ୍କ ସୁରକ୍ଷା କାହିଁକି ହଟିଲା? ଏହା ହଟିବା ପଛରେ ଏକ ବଡ଼ କାରଣ ରହିଛି। ନବୀନ ପଟ୍ଟନାୟକ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯେମିତି ସୁରକ୍ଷା ଦେଉଥିଲେ, ଏବେ ସେ ସେମିତି ସୁରକ୍ଷା ବ୍ୟବସ୍ଥାରେ ଯିବା ଆସିବା କରିବେ। ବାସ୍ତବରେ ସରକାର ନବୀନଙ୍କୁ ନ୍ୟୁନ କରିବା ପାଇଁ ସୁରକ୍ଷା ହଟାଇ ନାହାନ୍ତି ବୋଲି କୁହାଯାଇଛି। ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ହିଁ ନବୀନଙ୍କ ସୁରକ୍ଷା କମାଇ ଦିଆଯାଇଛି। ନବୀନ ଏବେ ବିରୋଧୀ ଦଳ ନେତା ଅଛନ୍ତି। ତେଣୁ ବିରୋଧୀ ଦଳ ନେତା ହେଉଛନ୍ତି କ୍ୟାବିନେଟ୍ ପାହ୍ୟାର। ତେଣୁ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମିଳିଥିବା ସୁରକ୍ଷା ହିଁ ନବୀନଙ୍କୁ ଦିଆଯିବା କଥା। ଜାନକୀବଲ୍ଲଭ ପଟ୍ଟନାୟକ ଓ ଗିରିଧର ଗମାଙ୍ଗଙ୍କ ଭଳି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ସରକାରଙ୍କ ଅମଳରେ ଯେଉଁଭଳି ସୁରକ୍ଷା ଦିଆଯାଉଥିଲା, ଏବେ ନବୀନଙ୍କୁ ସମାନ ସୁରକ୍ଷା ଦିଆଯାଉଛି। ସେହିପରି ନବୀନଙ୍କ ଅମଳରେ ଭୂପିନ୍ଦର ସିଂ, ନରହରି ସିଂ ମିଶ୍ର, ଜୟନାରାୟଣ ମିଶ୍ର, କନକବର୍ଦ୍ଧନ ସିଂ ଦେଓ ଏବଂ ବାସନ୍ତୀ ପଣ୍ଡାଙ୍କ ଭଳି ଅନେକ ବିରୋଧୀ ଦଳ ନେତା ଥିଲେ। ତେବେ ସେମାନଙ୍କୁ ବି ଯେଉଁ ସୁରକ୍ଷା ଦିଆଯାଉଥିଲା, ନବୀନଙ୍କୁ ସେହି ସୁରକ୍ଷା ଦିଆଯାଉଛି। ତେଣୁ ଏଥିରେ କିଛି ଭୁଲ ନାହିଁ। ଏହି କଥା ସତ ଯେ ନବୀନ ପଟ୍ଟନାୟକ ଓଡ଼ିଶାର ଜଣେ ଲୋକପ୍ରିୟ ନେତା, ବିଜେଡି ଭଳି ପ୍ରମୁଖ ଦଳର ସଭାପତି। ତେଣୁ ତାଙ୍କୁ କିଛି ଅଧିକା ସୁରକ୍ଷା ଦେବା କଥା। ନବୀନ ଯଦି ଏନେଇ ସରକାରରେ ଆବେଦନ କରିବେ, ତାହେଲେ ହିଁ ଦିଆଯାଇପାରିବ। ତେବେ ତାଙ୍କ ପ୍ରତି ବିପଦ ଥିବା ନବୀନ ଅନୁଭବ କରି ଯଦି ସରକାରକୁ ଆବେଦନ କରିବେ, ତେବେ ଯାଇ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇପାରିବ।